ଦିଲ୍ଲୀ ମେୟର ନିର୍ବାଚନରେ ବିଜେପିକୁ ଝଟକା, ବାଜି ମାରିନେଲା ଆପ୍। ଆପ୍ ପ୍ରାର୍ଥୀ ମହେଶ କୁମାର ଖିଞ୍ଚି ବିଜୟୀ। 10 ଆପ୍ କାଉନସିଲରଙ୍କ କ୍ରସ୍ ଭୋଟିଂ ସତ୍ତ୍ୱେ ବିଜେପିକୁ ଝଟକା। 265ରୁ ଆପ୍ ପ୍ରାର୍ଥୀଙ୍କୁ 135 ଭୋଟ। ଟଙ୍କାଏ ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଆଦର୍ଶ ସ୍କୁଲରେ ହଷ୍ଟେଲ ମାଗଣା। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ଦେଶ ପାଳନ କରିବ ଜନଜାତି ଗୌରବ ଦିବସ। ବିହାର ଜାମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମଜୟନ୍ତୀ ଉତ୍ସବରେ ଯୋଗଦେବା ସହ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର 27 ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିଲ୍ଲୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଛି 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ମେଳାରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ବାଣିଜ୍ୟ ମେଳାର ଥିମ୍ ରହିଛି ବିକଶିତ ଭାରତ @2047। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ଚୋରି ଘଟଣାରେ ସେବାୟତ ଏବଂ ରାତ୍ରି ଜଗୁଆଳି 2 ୱାଚମ୍ୟାନ ଏବଂ 4 ସେବାୟତଙ୍କୁ ଗିରଫ କରିଛି ପୋଲିସ। 2 ଜଣଙ୍କଠାରୁ 39,000 ଟଙ୍କା ଜବତ। ଏବେ ବି ମିଳିନି ଦେବୀଙ୍କ ଅଳଙ୍କାର। ତଦନ୍ତକୁ ଜୋରଦାର କରିଛି ପୋଲିସ। ପାରାଦୀପରେ କଳିଙ୍ଗ ବାଲିଯାତ୍ରା 2024କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଶାଳ ରୋଡ ଶୋରେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ଲୋକେ। ଶିଳ୍ପମନ୍ତ୍ରୀ, ସାଂସଦ, ବିଧାୟକଙ୍କ ଉପସ୍ଥିତିରେ ହେଲା ମେଳାର ଶୁଭାରମ୍ଭ।